ତମେ ହଠାତ୍ ଗୋଟେ କୃଷକର କନ୍ୟାକୁ ଏତେ ଭୟ କାହିଁ କରୁଛ ମାତା? ହଁ, ତମେ କହୁଛ ମୁଁ ନିଆଁ ସହିତ ଖେଳୁଛି ବୋଲି? ହଁ, ମାମୁଁ ଠିକ କହୁଛନ୍ତି। ମୁଁ ତ ଏ କଥା ଶୁଣିଲା ବେଳକୁ ମତେ ନିଜକୁ ନିଜ ଲଜ୍ଜା ଲାଗୁଛି। ମୁଁ ଜାଣିଛି ମାମୁଁ ଜଣେ ଭୀରୁ, କିନ୍ତୁ ତମେ ତ ତମଠାରୁ ମୁଁ ଏ କଥା କେବେ ବି ଆଶା କରିନଥିଲି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ରତ୍ନାଙ୍ଗୀ, ମୁଁ ସେ କଥା କହୁନି କି ମୁଁ କାହାକୁ ଡରୁନି। ମୋ କହିବା ଅର୍ଥ ହେଲା, ଯଦି ଆମ ପରମ ଶତ୍ରୁକୁ ମାରିବାର ସୁଯୋଗ ଆମ ପାଖରେ ଅଛି, ତାହେଲେ ତାକୁ ବଞ୍ଚିବାର ସୁଯୋଗ ଦେବା କାହିଁକି?
ନା, ସିଏ ମୋ ଜୀବନକୁ ନର୍କ କରିଦେଇଛି। 16 ବର୍ଷ, 16 ବର୍ଷ ଧରି ମୁଁ ଏଇ ଦିନକୁ ଅପେକ୍ଷା କରି ରହିଥିଲି, ଆଉ ତାକୁ ମୁଁ ଏତେ ସହଜରେ ମରିବାକୁ ଦେବିନି। ସିଏ ମତେ ପ୍ରତି ମୁହୂର୍ତ୍ତରେ ଯୋଉ ଯନ୍ତ୍ରଣା ଦେଇଛି, ତାକୁ ସେ ସବୁର ମୂଲ୍ୟ ସୁଝିବାକୁ ପଡିବ। ଏତେ ସହଜରେ ମୁଁ ତାକୁ ମରିବାକୁ ଦେବିନି, ଦେବିନି ମୁଁ ତାକୁ। ତା ପିତା ମାତାଙ୍କ ଆଗରେ ମୁଁ ତାକୁ ତିଳ ତିଳ କରି ଯନ୍ତ୍ରଣା ଦେଇ ଚାଲିବି, ଆଉ ତାରି ହାତରେ ତା ପିତା ମାତା କେମିତି ଯନ୍ତ୍ରଣା ପାଇବେ ସେ ବ୍ୟବସ୍ଥା ବି ମୁଁ କରିବି।
ଯାଦୁ,
କୁଶ,
ଯାଦୁ,
କୁଶ,
ଆରେ ତମେ କୋଉଠି?
ଆରେ କୁଶ, ତମେ କୋଉଠି? ମୁଁ ବି ତମକୁ ଦେଖିପାରୁନି।
ଯାଦୁ, କୁଶ,
ରାଜକୁମାରୀ, ଆମେ ସମସ୍ତେ ଏଇଠି ଅଛୁ, କିନ୍ତୁ କେହି କାହାକୁ ଦେଖିପାରୁନୁ।
ମହାଶୟ, ମୁଁ ତମ ବିଦ୍ୟାର ରହସ୍ୟ ବୁଝିପାରିଲି। ଏବେ ତମେ କୁହୁଡ଼ି ଦୂର କରିଦିଅ, ମୁଁ କିଛି ଦେଖିପାରୁନି।
ଭୟ କରନି ତେଜସ୍ୱିନୀ, ମୁଁ ଏଇଠି ଅଛି।
କିଏ କୋଉଠି ଅଛ? ଯାଦୁ, କୁଶ।
ଅଦ୍ଭୁତ, ସତରେ ଅଦ୍ଭୁତ।
ଏଇଟା ତ ଆରମ୍ଭ ମାତ୍ର, ଆହୁରି ବହୁତ କିଛି କରିବାର ବାକି ଅଛି। ତାପରେ ତମେମାନେ ପରବର୍ତ୍ତୀ କୁହୁକ ଦେଖିବାକୁ ପ୍ରସ୍ତୁତ ତ? ମତେ ଗୋଟେ ମୁହୂର୍ତ୍ତ ସମୟ ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି।
ଭାଇ, ଭାଇ,
ତମେ ଏକୁଟିଆ ଏ କୋଠରୀ ଭିତରେ କ'ଣ କରୁଛ ଭାଇ? ମୁଁ ବୁଝିପାରୁନି କାହିଁକି ତମେ ମତେ ତମର ଶତ୍ରୁ ଭାବୁଛ। ଆଜି ପର୍ଯ୍ୟନ୍ତ ମୁଁ ତମର କେବେ ବି ଅମଙ୍ଗଳ କଥା ଚିନ୍ତା ବି କରିନି, କିନ୍ତୁ ତମେ କାହିଁକି ବୁଝୁନ? ଯେଉଁ ଦିଗରେ ତମେ ଯାତ୍ରା କରିବାକୁ ଚାହୁଁଛ ସେ ଦିଗରେ ଗଲେ କାହାର ମଧ୍ୟ ମଙ୍ଗଳ ହବନି। ମୋ ସୁନା ଭାଇଟା ପରା। ତମେ କେତେ ଦିନ ହବ ତେଜସ୍ୱିନୀକୁ ଚିହ୍ନିଲ? ଏତେ କମ୍ ଦିନରେ ତମ ଦୁହିଁଙ୍କର ସମ୍ପର୍କ କେତେ ବା ନିବିଡ଼ ହେଇପାରେ? ମୁଁ ମୋ ସ୍ୱାର୍ଥ ପାଇଁ ତମକୁ ଏକଥା କହୁନି ଭାଇ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ତମକୁ ଏକଥା କହୁଛି। ଏମିତି ବି ତେଜସ୍ୱିନୀର ଭଲ କଥା ଚିନ୍ତା କରୁଛି ମୁଁ। ଯଦି ରୂପମତୀ ଜାଣେ ତେଜସ୍ୱିନୀ କୋଉଠି ଅଛି, ତାହେଲେ ତା ଜୀବନ ପ୍ରତି ବିପଦ ଅଛି। ସବୁଠୁ ଭଲ ହବ ତେଜସ୍ୱିନୀକୁ ତମେ ଭୁଲି ଯାଇ ରୂପମତୀକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଦେଖିବ ଧୀରେ ଧୀରେ ତମେ ତେଜସ୍ୱିନୀକୁ ଭୁଲିଯିବ ଓ ତେଜସ୍ୱିନୀ ବି ତମକୁ ଭୁଲିଯିବ। କିଏ ଜାଣେ, ହୁଏତ ଏହା ଭିତରେ ସେ ତମକୁ ଭୁଲି ସାରିବନି, ତା ଜୀବନରେ ଆଉ ବି କିଏ ଆସି ସାରିବେନି।
ମୋ ଭିତରେ ଏମିତି ଅଦ୍ଭୁତ ଅନୁଭବ କାହିଁକି ଆସୁଛି? କାହିଁକି ଏମିତି ହଉଛି? ୟା ଆଗରୁ ତ ମୁଁ କେବେ ବି ଏମିତି ଦୁର୍ବଳ ଅନୁଭବ କରିନଥିଲି। ମୋର କ'ଣ ହେଇଛି? ମୁଁ କାହିଁକି ତେଜସ୍ୱିନୀ ବ୍ୟତୀତ ଅନ୍ୟ କିଛି ବି ଚିନ୍ତା କରିପାରୁନି? ସେ ସବୁବେଳେ କାହିଁକି ମୋ ଭାବନା ମଧ୍ୟକୁ ଚାଲି ଆସୁଛନ୍ତି? ମୁଁ ବୁଝିପାରୁନି ତାଙ୍କ ଆଗରେ ମୋ ଅନୁଭବ ମୁଁ କେମିତି ବ୍ୟକ୍ତ କରିବି। ନା, ମୁଁ ତାଙ୍କୁ ଅପମାନିତ କରିପାରିବିନି କି ମୋଠୁ ତାଙ୍କୁ ମୁଁ ଦୂରେଇ ପାରିବିନି।
ମହାଶୟ, ତମେ ବ୍ୟସ୍ତ ଅଛ କି? ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ।
ନାଇଁ ନାଇଁ, ଚାଲ। ତେଜସ୍ୱିନୀ, ତେଜସ୍ୱିନୀ, ମୋର ତମକୁ କିଛି କହିବାର ଥିଲା, କିନ୍ତୁ କେମିତି କହିବି କିଛି ଜାଣିପାରୁନି।
ତମେ ଏତେ ଚିନ୍ତା କରୁଛ କାହିଁକି? ଯାହା କହିବାର ଅଛି କହିଦିଅ।
ମାନେ ମୁଁ ମାନେ କଥା କ'ଣ କି, ମାନେ ମୋର କହିବା କଥା ହେଲା, ନାଇଁ ନାଇଁ, କିଛି ନାହିଁ, ମୁଁ ତମକୁ ପରେ କେବେ କହିବି। ଏବେ ଚାଲ।
ଏଥିରୁ ତୁ କୋଉ ଅସ୍ତ୍ରରେ ମରିବୁ ତେଜସ୍ୱିନୀ? ନା, ମୁଁ ଆଉ ସେଦିନକୁ ଅପେକ୍ଷା କରିପାରୁନି। ନା, ଏଥିରେ ବହୁତ ରକ୍ତ ବାହାରିବ ଆଉ କଦର୍ଯ୍ୟ ବି ଦେଖାଯିବ। ନା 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 ନା।
ହେଲେ ଏଥିରେ ତ ସାଙ୍ଗେ ସାଙ୍ଗେ ସବୁ ସରିଯିବ, ଯନ୍ତ୍ରଣା ବି ଶୀଘ୍ର ଶେଷ ହେଇଯିବ। ନା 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 ନା, ଏଇଟା ବି ତୋ ପାଇଁ ଠିକ ହବନି। ହଁ, ଏଇ ବିଷ ବୋତଲ ତୋ ପାଇଁ ଠିକ ହବ। ହେଲେ ଏଥିରେ ତୁ ତ ଭୟାନକ ଦେଖାଯିବୁ। ତୋ ଆଖି ବାହାରକୁ ବାହାରି ପଡିବ, ତୋ ଜିଭ ପାଟି ବାହାରେ ଝୁଲିବ, ଆଉ ତୋର ସାରା ଚମଡ଼ା ନୀଳ ପଡିଯିବ। ଜମା ନୁହେଁ, ଏଥିରେ ବି ଠିକ ହବନି। ମତେ ତୋ ପାଇଁ ମୁଁ ଏତେ ଅଧୈର୍ଯ୍ୟ କାହିଁକି ହେଇପଡୁଛି? ମୁଁ ସିଧା ସିଧା କାହିଁକି ଚିନ୍ତା କରିପାରୁନି? ରତ୍ନାଙ୍ଗୀ, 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 ଚିନ୍ତା କର, ଚିନ୍ତା କର ଆଉ ଧ୍ୟାନ ଦେ। ନା, ଏତେ ଦିନ ଧରି ଯୋଉ ମୃତ୍ୟୁକୁ ମୁଁ ଅପେକ୍ଷା କରିକି ରହିଥିଲି, ସେ ମୃତ୍ୟୁ ଏତେ ସାଧାରଣ ମୃତ୍ୟୁ ହେବା ଉଚିତ ନୁହେଁ। ତେଜସ୍ୱିନୀ ଭୟଙ୍କର, ନିର୍ମମ ଆଉ ନିଷ୍ଠୁର ମୃତ୍ୟୁ ମରିବା ଉଚିତ। ହଁ।
ଭାଣିଜୀ, ଭାଣିଜୀ, ତୁ ମୋ ସାଙ୍ଗରେ ମାତ୍ର 5ଟି ସୈନିକ ପଠେଇଛୁ। ଯଦି ସେ କଣଟି ତାର ନାଁଟା ନରପଶୁ, ଭାଣିଜୀ, ସିଏ ଯଦି ସେଠୁ ପାଲଟା ଆକ୍ରମଣ କରେ ତାହେଲେ? ଆଲୋ, ଇଏ ମାମୁର ପୈତୃକ ପ୍ରାଣ ବିଷୟଟା ଟିକେ ଭାବେ।
ମାମୁଁ, ଶାନ୍ତ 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 ହୁଅ ମାମୁଁ। ତମେ ସେଠିକି ଯୁଦ୍ଧ କରିବା ପାଇଁ ଯାଉନ, ଯାଉଛ ଚୁକ୍ତି କରିବା ପାଇଁ। ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ହବା ଦରକାର। ଆଉ ପରିସ୍ଥିତି ଯଦି କିଛି ଖରାପ ହୁଏ, ସେଇଥିପାଇଁ ତ ମୁଁ 5 ଜଣ ମାୟା ସୈନିକ ତମ ସାଥିରେ ପଠେଇଛି। ତାପରେ ସେମାନେ ସବୁ କିଛି ବୁଝିନେବେ। ତମେ ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ହଁ, ଯାଅ, ଆଉ ସମୟ ନଷ୍ଟ କରନି। ସେଠାକୁ ଯାଇ ନରପଶୁକୁ ସାକ୍ଷାତ କରି ମୋ ପ୍ରସ୍ତାବ ଦିଅ। ଆଉ ତମେ ତାକୁ କୁହ ରତ୍ନାଙ୍ଗୀ ନିଜେ ତମକୁ ତମ ଅଭିଶାପରୁ ମୁକ୍ତ କରିବା ପାଇଁ ଆସି ଏଠି ପହଞ୍ଚିବ।
ଠିକ ଅଛି, ମୁଁ ଆସୁଛି, କିନ୍ତୁ ଯଦି ସେଠି କିଛି ଘଟିଲା ତାହେଲେ ତୁ ସେଇଥିପାଇଁ ଦାୟୀ ରହିବୁ, ହେଲା?
ଠିକ ଅଛି, ସେସବୁ ମୋ ଦାୟିତ୍ୱ, ବୁଝିପାରିଲ? ତମେ କିନ୍ତୁ ବିଳମ୍ବ ନ କରିକି ଶୀଘ୍ର ଯାଅ, ଯାଅ।
ହଉ ହଉ।
ମୁଁ ନିଜେ ଅଜବଗଡ଼ ଯିବି, ନରପଶୁକୁ ଅଭିଶାପରୁ ମୁକ୍ତ କରିବି ଆଉ ତେଜସ୍ୱିନୀକୁ।
ମୁଁ ଆଉ ଏ ଦୃଶ୍ୟ ଦେଖିପାରୁନି ଗୁରୁଦେବ। ପୁଣ୍ଡରାବାସୀଙ୍କ ଏ କି ଅବସ୍ଥା ହେଲା।
ଏ ସବୁ ପାଇଁ ମୁଁ ହିଁ ଦାୟୀ ଗୁରୁଦେବ। ଦେଖନ୍ତୁ, ଦେଖନ୍ତୁ ଟିକେ ଏମାନଙ୍କୁ। ସେ ରତ୍ନାଙ୍ଗୀ ଏ ନିରୀହ ଗ୍ରାମବାସୀମାନଙ୍କର କି ଅବସ୍ଥା କରିଛି।
ଆପଣ ନିଜକୁ ଦୋଷୀ ଭାବନ୍ତୁନି ମହାରାଣୀ। ଏସବୁ ଭାଗ୍ୟର ଖେଳ। ସେମାନଙ୍କ ଭାଗ୍ୟ ସେମାନଙ୍କୁ ଏ ଶାସ୍ତି ଦେଇଛି। ମାତ୍ର ମୁଁ ଭାବୁଛି ଖୁବ୍ ଶୀଘ୍ର ସୁଖର ଦିନ ଫେରିଆସିବ।
ଆଉ କୋଉ ସୁଖର ଦିନ କଥା କହୁଛନ୍ତି ଆପଣ ଗୁରୁଦେବ? ଏହା ପୂର୍ବରୁ ପୁଣ୍ଡରା ରାଜ୍ୟ ଏତେ ଦୁଃଖ କେବେ ହେଲେ ଦେଖିନଥିଲା।
ମୁଁ କିନ୍ତୁ ଦେଖିପାରୁଛି ମହାରାଣୀ, ପଶ୍ଚିମା ପବନ ବହିବ, ତାର ସୂଚନା ମଧ୍ୟ ମୋତେ ମିଳିଗଲାଣି। ଏପରି କିଛି ଘଟିବାକୁ ଯାଉଛି ଯାହା ପୂର୍ବରୁ କେବେ ଘଟିନଥିଲା।
କ'ଣ ଗୁରୁଦେବ, କ'ଣ ଘଟିବାକୁ ଯାଉଛି?
ଅପେକ୍ଷା କର, ଯଥା ସମୟରେ ଆମେ ସବୁ କିଛି ଜାଣିପାରିବା ବତ୍ସ।
ହେ ଭଗବାନ, ମୁଣ୍ଡର ଆକାଶରୁ ଏ କଳା ବହୁତ ହଟେଇ ଦେ। ଅନେକ ଦିନ ହେଲାଣି ଆମେ ନୀଳ ଆକାଶ ଦେଖିନୁ।
ଏ ଆକାଶରେ ଏମିତି ଘନ ବଉଦ ସୃଷ୍ଟି କରି ବୃଷ୍ଟି କରିବ ଯେ ତମେ ୟା ଆଗରୁ ଆଉ କେବେ ବି ଦେଖିନଥିବ। ଏବେ ଚମତ୍କାର ଦେଖିବାକୁ ପ୍ରସ୍ତୁତ ତ? ଅତ୍ରୟତେ।
ଆରେ କିଛି ଗୋଟେ କର, ନହେଲେ ଆମେ ବର୍ଷାରେ ଉଦା ହେଇଯିବା। କିଛି ଉପାୟ ଚିନ୍ତା କର।
ଆରେ ଇଏ କଣ? ମୋ କୁହୁକ ବଳରେ ସୃଷ୍ଟି ହେଇଥିବା ମେଘ ଇଏ ତ ନୁହଁ। ତେବେ ଇଏ କିଏ?
ଏସବୁ ବିପର୍ଯ୍ୟୟ ଆଉ ସର୍ବନାଶର ବୌଦ୍ଧ। ଆରେ ମୂର୍ଖ ଅଜ୍ଞ ଦଳ, ଚିହ୍ନି ପାରୁନ? ହଁ, ଜାଣିପାରୁନ? ଇଏ ହଉଛି ବିପଦର କଳା ବଉଦ। ଏ ଅନ୍ଧକାର ଚରମ ସର୍ବନାଶର ସୂଚନା ନେଇ ଆସିଛି। ପ୍ରସ୍ତୁତ ହେଇଯା ତେଜସ୍ୱିନୀ, ପ୍ରସ୍ତୁତ ହେଇଯା ତୋର ଚରମ ସର୍ବନାଶ ପାଇଁ।
ପଳେଇ ଯାଅ, ଶୀଘ୍ର ପଳେଇ ଯାଅ, ଯାଅ ଯାଅ ଯାଅ, ପଳେଇ ଯାଅ। ଇଏ ସାଧାରଣ ବୌଦ୍ଧ ନୁହଁ। ଏ ଅନ୍ଧାରକୁ ମୁଁ ଚିହ୍ନିଛି। ଇଏ ଅନ୍ଧାରୀ ଗଡ଼ରୁ ଆସିଛି। ପଳେଇ ଯାଅ। ମୁଁ ୟାର ସମ୍ମୁଖୀନ ହେବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଇଏ କଣ ଚାହୁଁଛି।
ସେମାନେ ମୋ ପାଖକୁ ଆସୁଛନ୍ତି। ମୁଁ ତମକୁ ଏକାକୀ ଛାଡ଼ି ଯାଇପାରିବିନି। ସେମାନଙ୍କୁ ସମ୍ମୁଖୀନ ହେବାକୁ ମୁଁ ମଧ୍ୟ ତମ ପାଖରେ ରହିବି।
ମୁଁ କଥା ଦଉଛି ତେଜସ୍ୱିନୀ, ଆବଶ୍ୟକ ପଡ଼ିଲେ ମୁଁ ତମକୁ ନିଶ୍ଚୟ ଖବର ଦେବି। ପ୍ରଥମେ ମୁଁ ଜାଣିବା ଆବଶ୍ୟକ ସେମାନେ କି ଉଦ୍ଦେଶ୍ୟରେ ଆସୁଛନ୍ତି।
କୋଉ ଉଦ୍ଦେଶ୍ୟରେ ଆଉ ଆସୁଥିବେ? ସେମାନେ ମୋରି ପାଖକୁ ହିଁ ଆସୁଥିବେ। ଆଉ ମୁଁ ଚାହୁଁନି ତମକୁ ମୋ ସମସ୍ୟାରେ ଛନ୍ଦି ଦବାକୁ।
ମୁଁ ତମକୁ ଅନୁରୋଧ କରୁଛି ତେଜସ୍ୱିନୀ, ତମେ ଭିତରକୁ ଯାଅ। ତମେ ଭିତରକୁ ଯାଅ। ତମକୁ ଯଦି କିଛି ହେଇଯାଏ ମୁଁ ସହ୍ୟ କରିପାରିବିନି। ଅନ୍ତତଃ ମୋ ପାଇଁ ଭିତରକୁ ଯାଅ। ତମେ ସମସ୍ତେ ଭିତରକୁ ଯାଅ। ତେଜସ୍ୱିନୀ, ମୋ କଥା ବୁଝୁନ କାହିଁ? ତମେ ସମସ୍ତେ ଭିତରକୁ ଯାଅ।
ତେଜସ୍ୱିନୀ, ଆସ ଆସ ମୋ ସହିତ।
ଇଏ ତେଜସ୍ୱିନୀ, ଇଏ ମହାଶୟଙ୍କ କଥା ଶୁଣ, ଆଉ ଆମ କଥା ଟିକେ ଚିନ୍ତା କର।
ହଁ ତେଜସ୍ୱିନୀ, ଆସ ଭିତରକୁ ଆସ, ଆସ।
ରଥ, ତା ଅର୍ଥ ମତେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ।